ଆଜି ପର୍ଯ୍ୟନ୍ତ ସେ ମୋତେ କୌଣସି କାମରେ ଅଟକେଇ ନାହିଁ, କୌଣସି କାମରେ।
ଭାଉଜ ଦେଖୁଛନ୍ତି ବୋଲି କହୁଛନ୍ତି ନା?
ମୁଁ କହୁଛି, ଦେଖୁଛି ବୋଲି କି ନୁହଁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି, ସେ ମୋତେ କୌଣସି କାମରେ ଅଟକାନ୍ତି ନାହିଁ। ଇନଫ୍ୟାକ୍ଟ ଭାଉଜ କ'ଣ, ବାପା କ'ଣ, ମୋ ଭଉଣୀ କ'ଣ, ମୋର ମୋତେ କୌଣସି କାମ କରିବାରେ କେହି ଅଟକାନ୍ତିନି। କାହିଁକି ନା କୌଣସି ଗୋଟେ ଯେଉଁ ଆମେ କୁହନ୍ତିନି କି ରେଡ଼ିୟସ୍, ସେ ଯେଉଁ ଜୋନ୍ଟା, ନିଜର ପରିଧି ଯେଉଁଟା ବୁଝିବା କଥା, ସେଇଟା ମୁଁ ବୁଝିଛି ଭଲ ଭାବେ। ଯଦି ମୁଁ ସେଟାକୁ କ୍ରସ୍ କରୁନି, ମୋତେ କାହିଁକି ଅଟକେଇବ? ମୋ ପରିଧି ଭିତରେ ମୁଁ ସବୁବେଳେ ରହେ।
ଯାହାଙ୍କୁ ଆପଣମାନେ ସବୁବେଳେ ନେଗେଟିଭରେ ଦେଖିଛନ୍ତି, ପଜିଟିଭରେ ବି ଦେଖିଛନ୍ତି, କିନ୍ତୁ ନେଗେଟିଭରେ ଅଧିକ ଦେଖିଛନ୍ତି ଆଉ ବହୁତ ସାରା ଗାଳି ଭଳି ଦିଅନ୍ତି, ପଜିଟିଭଲି ବହୁତ ଭଲ ପାଇବା ଦିଅନ୍ତି। ଆଉ ମୋ ସହିତ ଅଛନ୍ତି ପୃଥ୍ୱୀରାଜ ଭାଇ। ଭାଇ ଦେଖେଇ ଦେଲେଣି ଅଲରେଡ଼ି। ତାଙ୍କର ବହୁତ ଜଲ୍ଦି ସିନେମାଟିଏ ଆସିବାକୁ ଯାଉଛି, ମାଇ ସୁଇଟ୍ ହାଉସ୍ ୱାଇଫ୍। ଆପଣମାନେ ସମସ୍ତେ ଯାଆନ୍ତୁ ଦେଖନ୍ତୁ। କାଲି ମାନେ 3 ତାରିଖ, ନଭେମ୍ବର 3ରେ ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ଯାଆନ୍ତୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ଯେଉଁ ମୂଷା ଧରୁଛନ୍ତି ନା ନେନା ଅପା, ସେ ଇଏ ନୁହଁ ତ? ସେ ଭାଇ ଆପଣ ନୁହନ୍ତି?
ବହୁତ ସାରା ଲୋକଙ୍କର ବହୁତ ପ୍ରକାର ପ୍ରଶ୍ନ ଅଛି, ଯେଉଁ ମୂଷାଟା କ'ଣ ସ୍ୱାମୀ? ମାନେ କୁହାହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍, ଟ୍ରେଲର କିଛି ଅଲଗା ଦେଖାହେଉଛି ଆଣ୍ଡ ମୂଷାଟା କ'ଣ ସ୍ୱାମୀ ବୋଲି ପ୍ରଶ୍ନ କରାହେଉଛି। କିନ୍ତୁ ଯଦି ଆପଣ ମାର୍କ କରିବେ, ଆମେ ମୂଷାର ପ୍ରଥମ ପୋଷ୍ଟର ଯେଉଁଟା ହେଇଥିଲା ଗୋଟେ ଏତେ ବଡ଼, ଦେନ୍ ସେକେଣ୍ଡ ପୋଷ୍ଟର ଯଦି ଦେଖିବେ ଆପଣ, ଛୋଟିଆ ଛୋଟ କରିଦିଆହେଇଛି, ଆଉ ଟିକେ ଛୋଟ କରିଦିଆହେଇଛି ଏବଂ ଫାଇନାଲି ଦେଖିବେ ଯେଉଁ ପୋଷ୍ଟରଟି ଲାଗିଛି, ଗୋଟେ ହାରମୋନିୟମ ଉପରେ ଯାଇ ମୂଷା ଚୁପ୍ ହେଇ ବସିଛି। ସୋ ସେଇଟା ହେଉଛି ମୂଷାର ଆକ୍ଚୁଆଲି କ'ଣ ରୋଲ୍, କ'ଣ ମୂଷା କରୁଛି। ନୈନା ମ୍ୟାମ୍ ଆଗରୁ କାଉରାବେ କା କା କରୁଥିଲେ ଏବଂ ଏବେ ମୂଷା ଧରିକି ଆସିଛନ୍ତି। ସେଇଟା କାଲି ହିଁ ତ, ଆଉ ବେଶୀ ସମୟ ତ ନାହିଁ, କାଲି ଖୁଲାସା ହେଇଯିବ।
ସୁଟିଂ ସେଟ୍ କଥା ଟିକେ ମନେ ପକାଇବା। ସୁଟିଂ ସେଟ୍ରେ ଅପାଙ୍କର କେଉଁ ଗୀତ ସବୁ ଆପଣ ଶୁଣିକିରି ପୂର୍ବ ସେଇ କଥା ମନେ ପକାନ୍ତି ଆଣ୍ଡ ବହୁତ ଜୋରେ ସେଇକୁ ନେଇ ଗସିପିଂଟା ଚାଲେ ଆଣ୍ଡ ହସନ୍ତି?
ମାନେ ପ୍ରଥମ କଥା ହେଉଛି, ନୈନାଙ୍କୁ ଆମ ସହିତ ଏଠି ପାଇବାଟା ବଡ଼ ଭାଗ୍ୟର କଥା। She the finest actress, she the finest lady. ତାଙ୍କ ଥଟ୍ ପ୍ରୋସେସ୍, ତାଙ୍କର କଥାବାର୍ତ୍ତା, ବ୍ୟବହାର ସବୁ ଆମେ ଜାଣିଛେ। ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ତାଙ୍କୁ କହେ, ଯେଉଁଠି ବି ଆମେ ସାଙ୍ଗ ହେଇକି ଯିବୁ, କେତେ ବୟସର ଲୋକ ବି ଥାଆନ୍ତୁ, କେତେ ଛୁଆ ବି ଥାଆନ୍ତୁ, ବେଳେବେଳେ ବୟସ୍କ ଲୋକମାନେ ବି କହିଦିଅନ୍ତି, ଆମେ ଛୋଟବେଳୁ ଆପଣଙ୍କର ଗୀତ ଦେଖି ଆସୁଛୁ। ତ ମୁଁ ସେଥିପାଇଁ ତାଙ୍କୁ ସବୁବେଳେ କମେଣ୍ଟ କରେ, ମୁଁ ତାଙ୍କ ଗୀତ ଦେଖି ଛୋଟବେଳୁ ବଡ଼ ହେଇଛି। ସେ କହିବେ ମୁଁ ତାଙ୍କଠାରୁ ବୟସରେ ବଡ଼, ତେଣୁ କରିକି ସେ ସେଟାକୁ ଇଏ କରନ୍ତି। ଫାଣ୍ଟାଷ୍ଟିକ୍ ଇଏ ତାଙ୍କର। ସେ ବେଶୀ ଗୀତ କରିନାହାନ୍ତି ମୋ ଜାଣିବାରେ। ଯେତିକି ବି ଗୀତ କରିଛନ୍ତି ସବୁତକ ଚୁଜି ଏବଂ ସମସ୍ତଙ୍କ ମନରେ she is very choosy, very clean and clear.
ଭାଉଜଙ୍କ ସହିତ ଯେତେବେଳେ ନୋକଝୋକ ଟିକେ ହୁଏ, ସରି କିଏ କହନ୍ତି?
ଦେଖନ୍ତୁ, ମୋର ଗୋଟେ ନୀତି ଅଛି ଯେ ଯେଉଁଠି ମୋତେ ଲାଗିଲା ଯେ ମୁଁ ଭୁଲ କରିଛି ବୋଲିକି, ସେ ଭାଉଜ ହେଇଥାନ୍ତୁ ବା ଗୋଟେ ପରିବା ଦୋକାନୀ ହେଇଥାନ୍ତୁ ବା ଗାଡ଼ି ରୋଡ଼ରେ କ୍ରସ୍ କଲା ବେଳକୁ ଯେତେବେଳେ ଦେଖିନାହାନ୍ତି ଆପଣ, ବେଳେବେଳେ ଆଗ ପଛ ହେଲା ବେଳକୁ ସେ ଗଳି ଭିତରେ ପଶି ଯାଇଥିବ, ସାମ୍ନା ଗାଡ଼ି ପଳେଇ ଆସିଥିବ, ଇଏ ଲୋକ ସେଇଠି ଘଣ୍ଟାଟା କାଳ ଯୁକ୍ତି କରିବେ କି ଗୋଟେ ବ୍ୟାକ୍ କରିଦେଇକିରି ସେ କହିବେନି ଯେ ଆଜ୍ଞା ଆପଣ ଯାଆନ୍ତୁ ବୋଲିକି। ସୋ ମୁଁ ଗୋଟେ ଲୋକ ଏମିତି ଯେ ଆଗ ମୁଁ ସରି କହିଦିଏ, ଆଉ ମୋର ସେଇଟା ଯେମିତି ଫିଡ଼୍ ହେଇଛି ମୋ ଭିତରେ, ଭୁଲ ମାନେ ମୁଁ ସରି କହିବି। ସେଟା କି ମୋର କୌଣସି, ଆଜ୍ଞା ଆମ୍ ସରି ଯଦି ମୁଁ କିଛି ଭୁଲ କରିଛି।
ହାଉସ୍ ୱାଇଫ୍ଙ୍କ ଆଗରେ କେବେ ନତମସ୍ତକ ହେଇଛନ୍ତି, ଯେମିତିକି ଆମର ଭାଉଜଙ୍କ ସାମ୍ନାରେ ଯେଉଁ ଜିନିଷଟା ଆପଣଙ୍କୁ କରିବାକୁ ପସନ୍ଦ ହେଉନଥିବ ଟୋଟାଲି, ସେଟାକୁ କମ୍ପ୍ରମାଇଜ୍ କରିକି କରିବି?
ଟ୍ରୁଲି ଯଦି ଦେଖିବି, ଯଦି ମୁଁ କହିବି, ସତ କଥା କହେ ମୁଁ, ସେଥିପାଇଁ ମୁଁ ମୋର କୌଣସି ଭୟ କେବେ ନଥାଏ। ଆଜି ପର୍ଯ୍ୟନ୍ତ ସେ ମୋତେ କୌଣସି କାମରେ ଅଟକେଇ ନାହିଁ, କୌଣସି କାମରେ।
ଭାଉଜ ଦେଖୁଛନ୍ତି ବୋଲି କହୁଛନ୍ତି ନା?
ମୁଁ କହୁଛି, ଦେଖୁଛି ବୋଲି କି ନୁହଁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି, ସେ ମୋତେ କୌଣସି କାମରେ ଅଟକାନ୍ତି ନାହିଁ। ଇନଫ୍ୟାକ୍ଟ ଭାଉଜ କ'ଣ, ବାପା କ'ଣ, ମୋ ଭଉଣୀ କ'ଣ, ମୋର ମୋତେ କୌଣସି କାମ କରିବାରେ କେହି ଅଟକାନ୍ତିନି। କାହିଁକି ନା କୌଣସି ଗୋଟେ ଯେଉଁ ଆମେ କୁହନ୍ତିନି କି ରେଡ଼ିୟସ୍, ସେ ଯେଉଁ ଜୋନ୍ଟା, ନିଜର ପରିଧି ଯେଉଁଟା ବୁଝିବା କଥା, ସେଇଟା ମୁଁ ବୁଝିଛି ଭଲ ଭାବେ। ଯଦି ମୁଁ ସେଟାକୁ କ୍ରସ୍ କରୁନି, ମୋତେ କାହିଁକି ଅଟକେଇବ? ମୋ ପରିଧି ଭିତରେ ମୁଁ ସବୁବେଳେ ରହେ।
ଭାଉଜଙ୍କର ବିନା ମାଗିବାରେ ଆପଣ କେବେ ଶାଢ଼ୀ ହଉ, ଡ୍ରେସ୍ ହଉ, କେଉଁଠି ଖାଇବାକୁ ତାଙ୍କୁ ପସନ୍ଦ ଆଣିକି ପୂର୍ବରୁ ଦେଇଦେଇଛନ୍ତି?
ଭାଉଜର କମ୍ପ୍ଲେନ୍ ତ ରହେ, କାହିଁକିନା ଆମ ପ୍ରଫେସନ୍ ସେଇଆ ଯେ ଇଏ ପ୍ରଫେସନ୍ ସେଇଆ। ଦେନ୍ ମୁଁ ଟିକେ ବେଳେବେଳେ କ'ଣ କହିଲେ, ବସିଥିବି, ଭାବୁଥିବି ଆଜି ଯେଉଁ ସୁଟିଂଟା କଲି, ଏ ଡାଇଲଗ୍ଟା ଏମିତି କହିଲେ ଆଉ ଟିକେ କରିଥିଲେ ହେଇଥାନ୍ତା। ମାନେ ସେଇଠି ସେ ସାଇଡ଼୍ରେ କିଏ ଥିବେ, ପୁଅ ବି ମୋର, ମୁଁ ଧାରଣା କରିପାରିନଥିବି, ତ ଗୁଡ଼ାଏ କଥା ଭୁଲି ହେଇଯାଏ। ବହୁତ ସମୟ ତାକୁ ଗୋଲାପ ଫୁଲ ଭଲ ଲାଗେ, ହଠାତ୍ ପୁଣି ଗୋଲାପ ଫୁଲ ଯେତେବେଳେ ନେଇକି ଦେଇଦେବି, ସେଠୁ କ'ଣ ଆଜି ହଠାତ୍ କ'ଣ ହେଇଗଲା କି ଗୋଟେ ଗୋଲାପ ଫୁଲ ନେଇ ପଳେଇ ଆଇଲ?
ଆପଣଙ୍କର ତାଙ୍କୁ ମାନେ ଏଇ ପଜିଟିଭ୍ ଚରିତ୍ର ବେଶୀ ଭଲ ଲାଗେ ନା ନେଗେଟିଭ୍ ଚରିତ୍ର?
ମୁଁ ଯେତେ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ପ୍ଲେ କରିଛି, ସେ ଅନୁପମା ଶୋ ଦେଖୁଥିଲା, ଅନୁପମା ଶୋର ଯେତେବେଳେ ରିମେକ୍ ହେଲା ଓଡ଼ିଶାରେ, ମୋତେ ଆଉ ଗୋଟେ ସିରିଏଲରେ କାଷ୍ଟ କରାଯାଇଥିଲା। ତ ସିଏ ପ୍ରଥମେ କହିଲା ଯେ ତମେ ସେ ଅନୁପମା ତାଙ୍କର କରୁନାହାନ୍ତି କି ଷ୍ଟାରର ଯଦି ଆଣୁଛନ୍ତି, ତମେ ସେଇଥିରେ କରୁନ, ସେଇ ଯେଉଁ ବନରାଜ କ୍ୟାରେକ୍ଟରଟା ସେଇଟା ତମେ ଫିଟ୍ ହେବ। ତ ମୁଁ କହିଲି ସେ ମୁଁ ଜାଣିନି ସେ କାହାକୁ ନେଇଛନ୍ତି, କେବେ କରୁଛନ୍ତି କ'ଣ ନାହିଁ, ମୋତେ ତ ଆଉ ଗୋଟେ ଫିଲ୍ମ ସିରିଏଲରେ ସେ କହୁଛନ୍ତି, ତ ଦେଖିବା କ'ଣ ହେଉଛି। ଯୋଗ ଦେଖନ୍ତୁ, ସମୟ ଦେଖନ୍ତୁ, କାଲି ସକାଳୁ ପ୍ରମୋ ସୁଟିଂ ହେବ। ଆମର ଆଉ ଜଣେ ଭଲ ଆକ୍ଟରଙ୍କୁ ବି ନେଇଥିଲେ, ବଟ୍ ସମହାଉ ସେ ଚିନ୍ତା କଲେ ଯେ ନାଇଁ, ସେ କ୍ୟାରେକ୍ଟର ମୁଁ ଫିଟ୍ ହେବି। କାଲି ସକାଳେ ସୁଟିଂ ଅଛି କୋଣାର୍କରେ, ରାତିରେ ମୋତେ ଫୋନ୍ କରୁଛନ୍ତି, ଭାଇନା ଗୋଟେ ରିକ୍ୱେଷ୍ଟ, ଗୋଟେ ସାହାଯ୍ୟ ଦରକାର। ମୁଁ କହିଲି କ'ଣ? ନା ବନରାଜ କ୍ୟାରେକ୍ଟରଟା ଯେଉଁଟା ଓଡ଼ିଆରେ ସେଇଟା ଆପଣ କରିବେ। ସେତେବେଳେ ମୁଁ ୱାଇଫ୍କୁ କହିଲି, ମୁଁ କହିଲି ସେଇଟା ମୋ ପାଖକୁ ଆସୁଛି ନା, ଏଇଟା ହିଁ ତ ମୁଁ ଚାହୁଁଥିଲି। ଆଣ୍ଡ ସବୁଠାରୁ ଅଧିକା ଯଦି ମୋତେ ସେ ସବୁ କେଉଁ କ୍ୟାରେକ୍ଟରରେ ବେଶୀ ଭଲ ପାଇଛି, ସେଇଟା ହେଉଛି ସେ ବନରାଜର କ୍ୟାରେକ୍ଟରରେ ଭଲ ପାଇଛି। And she is truly a viewer to me. ମାନେ ଯେଉଁ ସେମିତି ନାହିଁ ଯେ ମୋ ହଜବେଣ୍ଡ କରୁଛନ୍ତି ଏ କରୁଛନ୍ତି, ନା ନା, ଭଲ ଭଲ, ଖରାପ ଖରାପ।
କାଲି ଆମେ ପୁରା ପରିବାରଙ୍କୁ ଦେଖିବୁ ନା ନାଇଁ? ମାଇ ସୁଇଟ୍ ହାଉସ୍ ୱାଇଫ୍ ସିନେମା ହଲ୍ରେ ଦେଖିବୁ ନା ନାଇଁ? ସେମାନେ ବି ଆସିବେ ଆପଣଙ୍କ ସହିତ ବସି ସିନେମା ଦେଖିବେ?
ଯଦି ନ ଦେଖନ୍ତି?
ଆପଣ କେତେବେଳେ ନେଇକି ଯିବେ ଦେଖିବା ପାଇଁ? ସେଟା ସେ ସମୟରେ ଆମେ ଯିବୁ।
କାହିଁକିନା ସେ ବହୁତ ସାଇଲେଣ୍ଟ, ତେଣୁ କରିକି ସେ ଥିବେ ନିଶ୍ଚିତ ସେଇଠି, ଆପଣଙ୍କୁ ଖୋଜିକି ତାଙ୍କୁ ବାହାର କରିବାକୁ ପଡ଼ିବ। ସେ ଚୁପଚାପ ଯାଆନ୍ତି, ଚୁପଚାପ ଚୁପଚାପ ଆସନ୍ତି। ଇନଫ୍ୟାକ୍ଟ ତାଙ୍କର ଟିକେ ଦେହ ଭଲ ନଥିଲା, ଏଇ 2 ଦିନ ତଳେ ହସ୍ପିଟାଲାଇଜ୍ ହେଇଥିଲେ, ତ କାଲି ହିଁ ମୁଁ ତାଙ୍କୁ ଘରେ ଛାଡ଼ିକି ଆସିଛି। ସେ ଏଇଥିପାଇଁ କି ଡକ୍ଟରଙ୍କୁ ରିକ୍ୱେଷ୍ଟ କଲେ ଯେ ମୋତେ ଛାଡ଼ି ଦିଅନ୍ତୁ, କାହିଁକିନା ମୋ ସ୍ୱାମୀଙ୍କର ମାନେ ଫିଲ୍ମ ରିଲିଜ୍ ହେବ। ତେଣୁ ସେ ଯିବେ, ସେଇଠି ହିଁ ଥିବେ, ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ସିନେମା କାଲି ରିଲିଜ୍ ହେଉଛି, ମାନେ ନଭେମ୍ବର 3ରେ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମା ଦେଖିବେ ଆଉ ନିଜକୁ ସେ ମଧ୍ୟରେ ରିଲେଟ୍ କରିପାରିବେ। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସିଏ କପଲ୍ ହୁଅନ୍ତୁ ବା ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ତା ସହିତ ବାପା ମା ହୁଅନ୍ତୁ, ପରିବାର ସହିତ ବି ଯାଇକି ଦେଖିପାରିବେ, ଛୋଟ କୁନି ଛୁଆମାନଙ୍କ ସହିତ ବି ଯାଇକି ସିନେମା ଦେଖିପାରିବେ। ଦର୍ଶକମାନେ କ'ଣ କହିବେ?
ଫିଲ୍ମ ସମସ୍ତଙ୍କ ପାଇଁ, ଯଦିଓ ମୁଁ ସିରିୟସଲି ରିକ୍ୱେଷ୍ଟ କରୁଛି ଦୁଇଟା ଜିନିଷ ପାଇଁ, ଯଦି ହଜବେଣ୍ଡ ଅଲଗା ଯାଇକି ଦେଖିବେ, ୱାଇଫ୍ ଯାଇକି ଅଲଗା ଦେଖିବେ, ଭଲ ଭଲ। ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି ଯେ ଆପଣ ଫିଲ୍ମ ଭିତରେ ଏତେ ରିଲେଟ୍ କରିବେ, ଯେହେତୁ ଆମେ ଏଇଟା କହୁଛୁ ସୋସାଇଟିର ରିଫ୍ଲେକ୍ସନ୍ ବୋଲି, ଆପଣ ପ୍ରତି ମୁହୂର୍ତ୍ତରେ ନା ଏମିତି ଚାହିଁବେ, ଏମିତି ଚାହିଁବେ, ସ୍ୱାମୀ ସ୍ତ୍ରୀ ଚାହୁଁଥିବ, ସ୍ତ୍ରୀ ସ୍ୱାମୀକି ଚାହୁଁଥିବ, ଆଉ ସୋ that କ'ଣ ହେବ ନା ସ୍କିପ୍ କରିଯିବେ ଗୁଡ଼ାଏ ଜିନିଷ। ଆମେ ବହୁତ ଛୋଟ ଛୋଟ ଜିନିଷକୁ ଏଥିରେ ଧ୍ୟାନ ଦେଇଛୁ, ତେଣୁ କରିକି ଆମେ ଚାହୁଁନୁ ସେଇଟା ଆପଣ ସ୍କିପ୍ କରନ୍ତୁ ବୋଲିକି। ରିକ୍ୱେଷ୍ଟ ଏଇଟା ବି କରୁଛି ଯେ ଆପଣ ପପକର୍ନ ଇଏ ସେ ଯାହା ବି ନେଉଛନ୍ତି, ଇନଫ୍ୟାକ୍ଟ ମାନେ ସେ ସବୁ ଜିନିଷ ଆପଣ ଖାଇକିରି ଘରୁ ଯାଆନ୍ତୁ, ବାହାରୁ ଖାଇକି ଯାଆନ୍ତୁ, ମଝିରେ ଡିଷ୍ଟର୍ବ ହୁଅନ୍ତୁ ନାହିଁ, କାହିଁକିନା ୱାନ୍ସ ଆପଣ ପଶିଲେ ଆଉ ବାହାରି ପାରିବେ ନାହିଁ ହଲ୍ରୁ, ମୁଁ ସେଇଟା ଗ୍ୟାରେଣ୍ଟି ଦେଉଛି। ଇଏ ନିଜେ ଡିଷ୍ଟର୍ବ ହୁଅନ୍ତୁନି କିମ୍ବା ଆଉ କୌଣସି ଭିଉଅର ଯିଏ ବି ଅଛନ୍ତି ନା, ତାଙ୍କ ଆଖି ସାମ୍ନାରେ ଚାଲିଗଲା ବେଳକୁ ଡିଷ୍ଟର୍ବ ହେବ, ଇଏ କରିବ, ତେଣୁ କରି ଧୈର୍ଯ୍ୟର ସହିତ ଟିକେ ଖାଲି ସମ୍ଭାଳି ଯାଆନ୍ତୁ। ଇଏ ହେଲା ଗୋଟେ କଥା। ବେପାର କଥାକୁ ଯଦି କହିବି, ସ୍ୱାମୀ ଟିକେ ଅଲଗା ଆସିଲେ କ'ଣ ହେବ ନା ସିଏ ତାଙ୍କ ସାଙ୍ଗ ସହିତ ଆସିବେ, ସ୍ତ୍ରୀ ଅଲଗା ଆସିଲେ ଅଲଗା ଆସିବେ। ତେଣୁ କରିକି ଆମର ଦୁଇଟା ଟିକେଟ୍ ଜାଗାରେ ଆମକୁ ଚାରିଟା ଟିକେଟ୍ ମିଳିବ। ଏନିୱେଜ୍, ତ ରିକ୍ୱେଷ୍ଟ କିନ୍ତୁ ମୋର ଏଇଆ ଯେ ଆପଣ ଅଲଗା ଅଲଗା ହେଇକି ଆସିକି ଦେଖନ୍ତୁ। କୌଣସି ପ୍ରକାର ଫିଲ୍ମରେ ଖରାପ ଜିନିଷ ନାହିଁ। ମହିଳା କମିଶନ, ଓଡ଼ିଶା ଷ୍ଟେଟ୍ ମହିଳା କମିଶନ ଏଥିରେ ଆମକୁ ସପୋର୍ଟ କରିଛନ୍ତି, you certificate ମିଳିଛି। ସମସ୍ତେ ଦେଖିଲା ଭଳିଆ ଫିଲ୍ମ, ଏକଦମ ସଫା, ଲମ୍ବା ଅରୁଆ ଚାଉଳରେ ଘିଅ ପକେଇକି ଟିକେ ମିଠା ଡାଲି, କଦଳୀ ଭଜା, ଏକଦମ ଯେମିତି ଖାଆନ୍ତିନି କଦଳୀ ପତ୍ରରେ, ସେଇଭଳିଆ ଖାଦ୍ୟ।
ଆଚ୍ଛା, ଏବେ ବି ସେଇ ତାଲା ପକେଇକି ଝିଙ୍କୁଛନ୍ତି ଘରେ ଯେତେବେଳେ ଲକ୍ କରିକି ଆସନ୍ତି?
ସେଇଟା ଆକ୍ଚୁଆଲି ମୋର ଚରିତ୍ର ନୁହଁ, ସେମିତି ମୁଁ କରେ ନାହିଁ। କିନ୍ତୁ ଆମେ ଆପଣ ଏମିତି ଯେ ବହୁତ ଗୁଡ଼ିଏ ଜିନିଷ ଅଛି ନା, ଆପଣ ଦେଖିବେ ସବୁ ଜିନିଷ ଲୋକ ରିଲେଟ୍ କରିଯିବେ। ମୁଁ ଯେଉଁଥିପାଇଁ କି କହୁଛି ଯେ ଆପଣମାନେ କେହି ମାନେ ସାଙ୍ଗ ହେଇକି ଆସନ୍ତୁ ନାହିଁ। ଆଉ ଗୋଟେ ମେଜର କଥାଟେ ମୁଁ କହିବାକୁ ଚାହିଁବି, ଏ ଫିଲ୍ମ କିଏ କନସିଭ୍ କରିଥିଲା, ଆମେ ତିଆରି କରିଛୁ, ଆକ୍ଟିଂ କରିଛୁ, କ'ଣ କରିଛୁ, ସମ୍ପୂର୍ଣ୍ଣ ଅଲଗା କଥା, ଭୁଲି ଯାଆନ୍ତୁ। ଆଜି ପରଠାରୁ ଏଇଠି ଯେଉଁ କାର୍ଯ୍ୟକ୍ରମ ଏବେ ହେଲା, ଏତେ କ୍ରାଉଡ଼, ଏତେ ଯେଉଁ ଲୋକ ଏଇଠି ହେଲେ, ଆଜି ପରଠାରୁ ଏ ଫିଲ୍ମ ଓଡ଼ିଆମାନଙ୍କର, ଓଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର, ମାଆମାନଙ୍କର, ଆପଣମାନଙ୍କର। ଆଉ ମୋର ଏଥିରେ କିଛି କରିବାର ନାହିଁ। ମୋ ହାତରେ ଯାହା ଥିଲା ସେତିକି କରିକି ମୁଁ କରିଛି, ନୈନା କରିଛନ୍ତି ବା ଆମ ଏଣ୍ଟାୟାର କ୍ରୁ କରିଛନ୍ତି। Thanks to Sisir Pinaki director, thanks to DOP Rudra and entire crew. ବହୁତ ହି ଭଲ କାମ ସମସ୍ତେ କରିଛନ୍ତି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। କାଲି ଦେଖା ହେବ। ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖନ୍ତୁ, ତାପରେ ରିଭ୍ୟୁ ଗୁଡ଼ିକ ଦିଅନ୍ତୁ। ନମସ୍କାର।